ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ହଉଛେ ବହଲ କଢ଼, ଯାହା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି। ପଶ୍ଚିମ ଓଡ଼ିଶାର ଘରେ ଘରେ ସମସ୍ତଙ୍କ ଘରେ ରନ୍ଧା ହେସି ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ବହଲ କଢ଼ଟା ଖରା ଦିନେ ମିଲ୍ସି। ଆଜି ଆପଣମାନଙ୍କୁ ମୁଇଁ ବହଲ କଢ଼ ରାନ୍ଧିକି ଦେଖାମି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗ୍ବା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର କରିବେ। ଚାଲୁନ୍, ଏବେ ରେସିପିଟା ଆରମ୍ଭ କର୍ମା। ଏଇଟା ମୁଇଁ 250 ଗ୍ରାମର ବହଲ କଢ଼ ନେଇଯାଇଛେ, ତାହାକେ ଟିକେ ବାଛିଦେମା। ଏନ୍ତା ଦେଇକରି ବାଛିବେ। ଦେଖୁନ୍, ମୁଇଁ ସବୁ ବହଲ କଢ଼କେ ବାଛି ଦେଲିନ। ଏବେ ତାହାକେ ଟିକେ ଧୋଇଦେମା। ମୁଇଁ ବହଲ କଢ଼କେ ସବୁ ଧୋଇ ଦେଇଛେ। ବହଲ କଢ଼ ରାନ୍ଧବାର୍ ଲାଗି ମୁଇଁ କାଣା କାଣା ପରିବା ନେଇଛେ ଦେଖୁନ୍। ଏଇଟା ମୁଇଁ ବାଇଗଣ ଗୁଟେ ନେଇଛେ, ଆଉ ଗୋଟେ ମୁଇଁ ଟମାଟୋ ଦୁଇଟା ନେଇଛେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦୁଇଟା ନେଇଛେ, ଆଉ ଗୋଟେ ହେଇଛେ କଖାରୁ ଗୋଟେ ନେଇଛେ। ହଁ ସାଙ୍ଗମାନେ, ବହଲ କଢ଼ରେ କଖାରୁ ବଡ଼ି ଦେବେ, ବହୁତ ଭଲ ଲାଗ୍ବା। ଆଉ ଗୋଟେ ଏଇଟା ମୁଇଁ ତିଆସି ଚଣା ନେଇଛେ। ଏଟାକେ 3-4 ଘଣ୍ଟା ଆଗରୁ ମୁଇଁ ବୁତରେଇ ଦେଇଛେ, ଭଲସେ ବୁତରି ବି ଯାଇଛି ଆଉ ତାହାକେ ଭଲସେ ଧୋଇ ବି ଦେଇଛେ ମୁଇଁ। ଏବେ ପରିବାକେ ଆମେ କାଟିଦେମା। ଦେଖୁନ୍, ମୁଇଁ ସବୁ ପରିବାକେ କାଟି ଦେଇଛେ। ଏଇଟା ମୁଇଁ ବାଇଗଣକେ କାଟି ଦେଇଛେ, ତାହାକେ ପାଣିରେ ପକେଇ ଦେଇଛେ ନା କଳା ନାଇଁ ପଡ଼େ। ଏଇଟା ମୁଇଁ ଟମାଟୋ କାଟି ଦେଇଛେ, ଏଇଟା ପିଆଜ ବି କାଟି ଦେଇଛେ। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ କଢ଼େଇଟେ ଗରମ କରିଦେଇଛେ, ସେନେ ପାଣି ଗିଲାସେ ଦେଇଦେମା। ଦେଖୁନ୍, ପାଣି ଗରମ ହେଇଗଲାନ। ଏବେ ସେନେ ସେଥିରେ ତିଆସି ଚଣା ଆଉ ବାଇଗଣକେ ଦେଇଦେମା। ତାହାକେ 5 ମିନିଟ୍ କଭର କରିଦେମା। 5 ମିନିଟ୍ ହେଇଗଲାନ, ସେ କଭରକେ ଏବେ କାଢ଼ିଦେମା। ଦେଖୁନ୍, ଚଣା ଆର୍ ବାଇଗଣ ନାଇଁ ସିଝବା ତାଲ ଭଲସେ, ଟିକେ ଟିକେ ନ ସିଝିଛେ। ଏବେ ସେଥିରେ ସେ ବହଲ କଢ଼କେ ଦେଇଦେମା। ସେଥିରେ ଟମାଟୋ ବି ଦେଇଦେମା, ତାହାକେ ଟିକେ ମିକ୍ସ କରିଦେମା। ଆଉ ତାହାକେ 2-3 ମିନିଟ୍ ଲାଗି କଭର କରିଦେମା। 2-3 ମିନିଟ୍ ହେଇଗଲାନ, ଏବେ ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ବହଲ କଢ଼ ସିଝିଗଲାନ। ବେଶୀ ନାଇଁ ସିଝାବେ, ଅଧିକା ସିଝାଲେ ଭଲ୍ ନାଇଁ ଲାଗ୍ସି। ଦେଖୁନ୍, ଚଣା ବି ସିଝିଗଲାନ। ତାହାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ମୁଁ ଗୋଟେ ତାହାକେ ଅଲଗା ଜାଗାରେ କାଢ଼ି ଦେଇଛେ। ଅନ୍ କରି ମୁଇଁ ସେ କଢ଼େଇକେ ଭଲସେ ଧୋଇ ଦେଇକି ତାହାକେ ଗରମ କରିଦେଇଛେ। ଦେଖୁନ୍, କଢ଼େଇ ଗରମ ହେଇଗଲାନ। ଏବେ ସେନ ତେଲ 2-3 ଚାମଚ ଦେଇଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ସେ କଖାରୁ ବଡ଼ିକେ ଏବେ ଭାଜିଦେମା ଟିକେ। କଖାରୁ ବଡ଼ିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ ଟିକେ ଟିକେ। ଦେଖୁନ୍, ବଡ଼ି ଭାଜି ହେଇଗଲାନ। ତାହାକେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ମୁଁ ତାକେ ଅଲଗା ପ୍ଲେଟ୍ରେ କାଢ଼ିଦେଲିନ। ଏବେ ଆଉ ଟିକେ ତେଲ ଦେମା। ତେଲ ଗରମ ହେଇଗଲାନ, ସେନେ ସୋରିଷ ଅଧା ଚାମଚ ଦେଇଦେମା। ଦେଖୁନ୍, ସୋରିଷ ଫୁଟିଗଲାନ। ମୁଇଁ ସେଟା ଦୁଇଟା କଞ୍ଚା ଲଙ୍କାକେ ଦୁଇ ଦୁଇ ଫାଳ କରି କାଟି ଦେଇଛେ, ତାକେ ଏବେ ତେଲରେ ଦେଇଦେମା। ଏବେ ସେ ପିଆଜକେ ଦେଇଦେମା, ଭାଜିଦେମା ଟିକେ। ଦେଖୁନ୍, ପିଆଜ ଆଉ କଞ୍ଚା ଲଙ୍କା ଭାଜି ହେଇଗଲାନ। ସେଥିରେ ସେ ବହଲ କଢ଼କେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା।
ଆଉ ତାହାକେ ଟିକେ ମିକ୍ସ କରିଦେମା। ଏବେ ଆମେ ସେଥିରେ ସେ ଭାଜିଲା ବଡ଼ିକେ ଦେଇଦେମା। ବଡ଼ିକେ ମୁଇଁ ଗୁଣ୍ଡ କରିଦେଇଛେ ଆଉ ତାହାକେ ମିକ୍ସ କରିଦେମା। ହଁ ସାଙ୍ଗମାନେ, ବଜାରରେ ତ ଏବେ ନୂଆ ନୂଆ ବହଲ କଢ଼ ମିଲୁଛେ। ଏଇଟା ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଥରେ ଟ୍ରାଏ କରିବେ, ମୋର୍ ଲେଖା ରାନ୍ଧବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋର୍ ବହଲ କଢ଼ର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପରେ ମୋ ଭିଡ଼ିଓ ମାନେ ସବୁ ଆପଣମାନେ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।